ହ୍ୟାଲୋ ସାଙ୍ଗମାନେ, welcome to my new blog. ପୁରା ମେଘୁଆ ପାଗ ଦେଖିଦିଅନ୍ତୁ। ପୁରା ବନ୍ଧଗୁଡ଼ାରେ ମୁଁ ଅଛି ବର୍ତ୍ତମାନ। ବନ୍ଧଗୁଡ଼ାରେ ଆମେ ଯାଉଛେ ଆଜି ଠାକୁରାଣୀ ଗଛ ଲାଗିବ। ଆହୁରି ଅନେକ ଗଛ ଲାଗିଛି, ମୁଁ ସେଇଟା ଦେଖେଇନି କାହିଁକିନା ପୁରା ମେଘୁଆ ପାଗରେ ଆଜି ଲାଗିବ। ଏଠି ଦେଖ, ଗଛ ମୁଁ ନେଇକି ଯାଉଛି। ଗଛର ନାଁ ହେଲା ରାଧାଚୂଡ଼ା। ଦୁଇଟା ନେଇକି ଯାଉଛୁ। ଆହୁରି ସେଠି ପେସ୍ତା ବାଦାମ ଗଛ ଅଲରେଡ଼ି ଲାଗିଛି, ତିନି ତିନି ଛଅଟା ଖଣ୍ଡେ ଲାଗିଯାଇଛି। ବବଲୁ ନେଇକି ଯାଉଛନ୍ତି ଆମର ପିଜୁଳି ଗଛ, ଗୋଟେ ହାଇବ୍ରିଡ଼ ପିଜୁଳି ଗଛ, ସେଠି ଲାଗିବ ଠାକୁରାଣୀଠି। ବର୍ତ୍ତମାନ ବନ୍ଧରେ ବି ପାଣି ଲୋଡ଼ ହେଇଯାଇଛି, ମୁଁ ଦେଖାଉଛି ଆପଣଙ୍କୁ। ମୋ ସାଙ୍ଗରେ ଫାଷ୍ଟ ଅଛନ୍ତି ଏପଟେ କାହ୍ନାଦାର ମୁନା ଭାଇର ଆସିନାହାନ୍ତି। ମୋ ଆଗରେ ଯାଉଛନ୍ତି ସନ୍ତର ବବଲୁର ଯାଉଛନ୍ତି। ବର୍ତ୍ତମାନ ଠାକୁରାଣୀ ଟିକେ ବନ୍ଧର ଦୃଶ୍ୟ ଦେଖାଇ ଦେଉଛି। ବର୍ତ୍ତମାନ ସନ୍ତ ଆଗରେ ଠିଆ ଅଛନ୍ତି। ବର୍ତ୍ତମାନ ବବଲୁ ଏଠୁ ଚାଲି ଚାଲି ଯାଇଛନ୍ତି।
ये सब क्या देखना पड़ रहा है?
ବର୍ତ୍ତମାନ କାହ୍ନା ଦାର ମୁନା ଭାଇର ଆସିକି ପହଞ୍ଚିଗଲେ।
अच्छा है मैं अंधा हूँ।
ବର୍ତ୍ତମାନ ଦେଖନ୍ତୁ, ଠାକୁରାଣୀ ରୋଡ଼ର ଅବସ୍ଥା ନାହିଁ, ପୁରା କାଦୁଅ। ବର୍ଷା ଦିନେ, ଖରା ଦିନେ ତ ଆପଣ ଦେଖିଛନ୍ତି, ବର୍ଷା ଦିନେ ଦେଖନ୍ତୁ ଏଠି ପୁରା ବିଲ ଫିଲ ସବୁ ତଳି ପଡ଼ିକି ପୁରା ଗାଁ ଗହଳିର ଦୃଶ୍ୟ ଅଲଗା ପ୍ରକାର। ବିଲ ବାରି ଟାଉନ ଉପରେ ତ ବିଲ ଫିଲ ନାହିଁ, ଆପଣ ଦେଖିବେ କ'ଣ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଛୁ ଠାକୁରାଣୀ ସର୍ଟକଟ୍ ରୋଡ଼ରେ। ଏପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟେ ବର୍ତ୍ତମାନ ଆମେ ଯିବୁ। ପୁରା ଦେଖନ୍ତୁ, ପୁରା ଜଙ୍ଗଲର ଦୃଶ୍ୟ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ପୁରା ସବୁ ନଟି ହେଇଯାଇଛି, ପୁରା ନାଚୁରାଲ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ ପୁରା। ବର୍ତ୍ତମାନ ବବୁଲୁ ସେଠି କାହା ସାଙ୍ଗେ କଥା ହେଉଛନ୍ତି, ଦେଖିବା। ବର୍ତ୍ତମାନ ଟୁକାଇ ଏଠି ଅଛନ୍ତି। ତାଙ୍କର ଲୋକ ତଳି ମାରୁଥିଲେ, ତଳି ମାରିକି ଥୋଇ ଦେଇକି ପଳେଇଛନ୍ତି।
ଧାନ ରହୁଛନ୍ତି ଆମଠୁ କହନା।
ବର୍ତ୍ତମାନ ତଳି ବୋହୁଛନ୍ତି ବୋଧେ, ଆଉ ବିଲ ରୁଆ ହବ, ତଳି ପକେଇବେ ବିଲ ଯାକ। ଆଉ ଖଇନିଟା ଟିକେ ବର୍ତ୍ତମାନ ମାଡ଼ କଲୁ, ଖଇନିଟା ମାଡ଼ କଲୁ, ଥଣ୍ଡା ଆଗରେ ଗରମ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ବବୁଲୁ ଟିକେ ଇଆଡ଼େ ଅନେଇ ଦିଅ। ସେ ପିଜୁଳି ଗଛ ନେଇକି ଯାଉଛନ୍ତି। ମୁଁ ତ ଗୋଟେ ଗଛ ଧରିଛି, ଦୁଇଟା ଧରିଥିଲି, ସନ୍ତ ଆଉ ଗୋଟେ ନେଇଗଲେ ମୋଠୁ। ଆଉ ତ ଆପଣମାନଙ୍କୁ ଯେଉଁ କହିଥିଲି ତିନିଟା ଗଛ ଲାଗିଯାଇଛି, ଏଠି ଗୋଟେ ଲାଗିଛି ଫାଷ୍ଟ, ଆଉ ଗୋଟେ ଅଖା ଭିତରେ ଲାଗିଛି। ମୁଁ ଦେଖାଉଛି ପୁରା କାଦୁଅରେ। ଦେଖନ୍ତୁ, ମୁଁ କେତେ କାଦୁଅରେ ବସିକି ଯାଇକି ଦେଖାଉଛି ବିଲରେ। ଏଠି ଗୋଟେ ଲାଗିଯାଇଛି, ଗାଈ ଏକା ଖାଇଦେବେ ବୋଲିକା ଅଖା ଘୋଡ଼ା ହେଇଛି। ଦୁଇଟା, ଏଠି ଗୋଟେ ଲାଗିଛି, ତିନିଟା, ଆଉ ଗୋଟେ ଲାଗିଛି ସେଠି ଆଗରେ, ତିନିଟା ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ପୁରା କାଦୁଅ ହେଇଗଲା ସାଙ୍ଗମାନେ। ଏଇଟା ଟିକେ ବଡ଼ ହେଇଯାଇଛି, ଫାଷ୍ଟ ଲାଗିଥିଲା। ଏଇଟା ହେଲା 4 ନମ୍ବର ଗଛ। ଏଠି ବି ଗୋଟେ ଲାଗିଛି। ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚିଗଲୁ।
ବର୍ତ୍ତମାନ ବାହାରି ପଡ଼ିଲାଣି ପୁରା ଉପରକୁ।
ଗଛଟା ବି ପୁରା ବଡ଼ ହେଇଗଲାଣି।
ମଝିରେ ଲଗେଇବାକୁ ପିଜୁଳି।
ଏଠି ବର୍ତ୍ତମାନ ବରକୁ ହସ୍ତ ଗଛ ବି ଲାଗିଛି ଆମର। ଠାକୁରାଣୀ ପୁରା ଦେଖିଦିଅ, ଠାକୁରାଣୀ ଜାଗା ପୁରା ଫ୍ରଣ୍ଟଟା ଏଇଟା। ଏଇଟା ହେଲା ରୋଡ଼ ସାଇଡ଼ଟା, ଆପଣ ତ ଦେଖିଥିବେ ମୋର ଅନେକ ଭିଡ଼ିଓରେ ଭୋଜି ଭାତ ହେଉଛି। ବର୍ତ୍ତମାନ ଏଇ ନଟି ଭିତରେ ଗୋଟେ ଲାଗିଛି। ଏଇଟା ନଟି ନଥିଲା, ମେଘ ପକେଇକି ସବୁ ନଟି ହେଇଯାଇଛି। ବର୍ତ୍ତମାନ ଏଇ ପେସ୍ତା ଗଛ ଲାଗିଯାଇଛି ଏଠି, କିନ୍ତୁ ଏଇଟା ଟିକେ ପୋକ ଖାଇଯାଇଛନ୍ତି ପତର। ଏ ପୁରା ଚାରିକର ପୁରା ନଟି ନା, ସେଇଥିପାଇଁ। ବର୍ତ୍ତମାନ ସେ ଗଛରା ବର୍ତ୍ତମାନ ସେଠି ଦେଖିପାରୁଥିବେ ଆମର ଚିନୁ ଅଛନ୍ତି। ଚିନୁ ଯାଇଥିଲେ ବିଲକୁ, ସାଇକେଲ ବୁଲେଇକି ଆଉଛନ୍ତି, ଘରକୁ ଯିବେ। କାହ୍ନାଦାର ଆଉ ସନ୍ତ ଭାଇଙ୍କର ଗୋଡ଼ ପଙ୍କ ହେଇଯାଇଛି, କାଦୁଅରେ ଆସିକି ସେ ଧୋଇ ହେଉଛନ୍ତି। ବର୍ତ୍ତମାନ ଚିନୁ ଯାଉଛନ୍ତି ଘରକୁ। ତାହେଲେ ସାଙ୍ଗମାନେ, ଏଠି ଆଉ ଗୋଟେ ଗଛ ଲାଗି ଆମର ବବଲୁ ଖୋଳୁଛନ୍ତି। ଗଛଟା ଏଠି ଥୁଆ ହେଇଛି, ଖୋଳା ଚାଲିଛି ଆମର ପୁରା। ବର୍ତ୍ତମାନ ବବଲୁ ଖୋଳିକି ଗଛଟାକୁ ଲଗେଇଲେ।
ବାସ୍।
ମୁନା ଭାଇ ବି ଟିକେ ଆଇଲେ ହେରି ମାଟି ଘଡ଼ାଘଡ଼ି କରିବାକୁ।
ବାସ୍।
ବର୍ତ୍ତମାନ ଏରା ବି ଲାଗୁଛି ଗଛ, ଗାଈ ଫାଇ ଖାଇବେନି ବୋଲିକା। ଗାଈ କାହିଁକିନା ଘାସ ଫାସ ହେଇଛି, ଗାଈ ଏକା ଆଉଛନ୍ତି, ଗାଡ଼ି ଏକା ବି ଆଉଛି ଏପଟେ କାଦୁଅ ହେବାକୁ ବିଲକୁ। ରୋଡ଼ କାଦୁଅରେ ନଷ୍ଟ କରିଦେବେ, ସେଇଥିପାଇଁ ଏଇଟା ଲାଗୁଛି। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏଇଟା ଗଛ ଲଗା ଶେଷ ଆମର। ଆହୁରି ତିନିଟା ଗଛ ଲାଗିବ। ପେସ୍ତା ବାଦାମ ଗଛ ଲାଗିଲା ତିନିଟା। ଏଇଟା ବର୍ତ୍ତମାନ ଏଠି ଲାଗିଗଲା, ଦେଖନ୍ତୁ ଗଛଟା ଲାଗିଗଲା ପୁରା। ମୁନା ଭାଇର ବବଲୁ ଲଗେଇଦେଲେ, ମୁଁ ତାଡ଼ିକି ଆଣିଲି ହେରି। ଏଇଟା ତ ଫାଷ୍ଟ ଲାଗିଥିଲା, ସେଠି ବି ଲାଗିଯାଇଛି ଗୋଟେ ଗଛ, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏଇଟା ଲାଗିଗଲା ଗଛ, ପୁରା ଗଛ ଲଗା କମ୍ପ୍ଲିଟ୍। ସେଇଟା ଲାଗିଲା କମ୍ପ୍ଲିଟ୍ ହେଇଯିବ। ଆଉ ତିନିଟା ଗଛ ଯେଉଁ ଆଣିଥିଲୁ ସେ ଦୁଇଟା ବି ଲାଗିବ। ସେଇଟା ଆଉ ଘୋଡ଼ା ହେଇପାରିବନି, ଆଉ ଆଳୁ ବସ୍ତା ନାହିଁ। ତା ମୂଳରେ ମାଟି ଦିଆଗଲା। ବର୍ତ୍ତମାନ ସେ ଗଛର ଲାଗିବ। ତ ହେଲା ସାଙ୍ଗମାନେ, ବର୍ତ୍ତମାନ ଆମର ରାଧାଚୂଡ଼ା ଗଛ ଲାଗିବ, ସେଠି ଖୋଳା ହେଉଛି। ଖୋଳାକି ଲଗା ବି ସରିଲାଣି।
କଣ ଲଗଉଛନ୍ତି?
ପୁରା ରାଧାଚୂଡ଼ା ଗଛ ଲାଗିଗଲା, ବବଲୁ ଲଗାଉଛନ୍ତି। ଏଟା ଗଛ ଲାଗିଗଲା ଆମର ଏଠି।
ଲାଗିଗଲା। ସରିନି, କହିଲା ଲାଗିଗଲା।
ସରି, ଲାଗୁଛି। ବର୍ତ୍ତମାନ ପୋତା ହେଇଗଲା ମାଟି, ବର୍ତ୍ତମାନ ତା ଚାରିକଡ଼ ଦିଆହେଲା, ପାଣି ଦେବାକୁ ପଡ଼ିବନି, ବର୍ଷା ଦିନେ ଲଗାହେଲା।
ମୁଁ ଚା ପିଇଲୁ।
କାହ୍ନାଦା, ସତାଇ, ମୁନ୍ନାଇ ସବୁ କାମରେ ଲାଗି ପଡ଼ୁଛନ୍ତି। ଏଇଟା ଆମର ପିଜୁଳି ଗଛ ଲାଗିଲା, ପିଜୁଳି ଗଛ।
ଆଉ ଗୋଟେ କୋଉଠି କୋଉ ଗଛ ଅଛି?
ଆଉ ଗୋଟେ ଗଛ ଅଛି ରାଧା।
ପିଜୁଳି ଗଛ। ବର୍ତ୍ତମାନ ଏଠି ଅନ୍ନପୂର୍ଣ୍ଣା ଗଛ ଲାଗିଛି। ଅନ୍ନପୂର୍ଣ୍ଣା ଏଇ ଗଛଟାର ଉପକାରିତା କୋଉଥିରେ କୋଉଥିରେ ପଡ଼େ, ମୋତେ ଯିଏ ଜାଣିଛନ୍ତି କମେଣ୍ଟରେ କହିବେ।
କଦଳୀ ଗଛ
ଆଉ ଗୋଟେ ରାଧାଚୂଡ଼ା ଗଛ ରହିଲା, ଲାଗିବ।
କଦଳୀ ଦଉନୁ, କଦଳୀ ଗଛ।
ବର୍ତ୍ତମାନ କୂହଟା ଦେଖନ୍ତୁ, କୂହରେ ବି ପାଣି ଅଛି। ଏଠି ଆମର ବି ନଳକୂଅ ହେଇଯାଇଛି। ସମସ୍ତେ କହିଲେ ପାଣି କୂହରୁ ଶୁଖିଯିବ, କିନ୍ତୁ କୂହରୁ ପାଣି ଶୁଖୁନି। ଏଇ ଗୋଟିକ ଗଛ ଅଛି, ଏଇଟା ଲଗେଇ ଦେଇକି ଆମେ ଯିବୁ। ବର୍ତ୍ତମାନ ଏଠି ଆମର ଲାଷ୍ଟ ଗଛ ଲାଗୁଛି ରାଧାଚୂଡ଼ା। ବର୍ତ୍ତମାନ ଆମେ ଯାଉଛୁ କଦଳୀ ଗଛ ଆଣିବାକୁ। ସାଙ୍ଗମାନେ, ବର୍ତ୍ତମାନ ବବଲୁର ମୋର ଯାଇ କଦଳୀ ଗଛ ଆଣିଲୁ। ଯେହେତୁ ମେଘ ପକାଉଥିଲା, ମୁଁ ଆଉ ମୋବାଇଲଟା ନେଇପାରିଲିନି। ମୁଁ ଖୋଲିଦେଲି ଅଧା, ସନ୍ତାଇ ଅଧା ଖୋଲିଲେ। ବର୍ତ୍ତମାନ ସେ ପୋତୁଛନ୍ତି, ମୁଁ ଭିଡ଼ିଓଟା କରିଦେଉଛି। ଯେହେତୁ କହୁଥିଲି କଦଳୀ ଗଛ ଆମେ ପୋତିବୁ, ଯାଇକି ସେଠୁ କଦଳୀ ଗଛ ଆଣିକି ଆଇଲୁ ଗୋ ଭାଇର ବିଲଠୁ। ତ ହା ଗାଇସ୍, ପୁରା କଦଳୀ ଗଛ ପୁରା ଲାଗିକି ରେଡ଼ି।
ହଁ, ଚାଲ ଚାଲ ଚାଲ।
କଦଳୀ ଗଛ ପୁରା ଲାଗିଲା, ପାଣି ବି ଦିଆଗଲା ଜଷ୍ଟ କିନା କଦଳୀ ଗଛରେ। ବର୍ତ୍ତମାନ ବବଲୁ ଏଠି ଆମର ବେଲ ଗଛ ଗୋଟେ ଉପାଡ଼ିକି ନେଇଗଲେଣି ଲଗେଇବା ବୋଲିକା।
ହଁ, ଆସେ।
ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ବେଲ ଗଛଟା ଲଗେଇ ଦେଇକି ଆମେ ବାହାରିଲୁ ବନ୍ଧୁକୁ। ଗାଧେଇନୁ ବି, ମୁଣ୍ଡ ଫୁଣ୍ଡ ସବୁ ଓଦା। ସେ ଯେଉଁ କଦଳୀ ଗଛ ପାଇଁ ତା ଭିଡ଼ିଓଟା କରିପାରିଲିନି, ଓଦା ହେଇଗଲି ପୁରା, ମୋବାଇଲ ଥୋଇ ଦେଇକି ଗଲି। ବର୍ତ୍ତମାନ ଆମର ଏଠି ଲାଗୁଛି ଗଛ, ବେଲ ଗଛ।
ଏ ଆ, ଚା ଚା ଚା।
ସନ୍ତାଇଙ୍କର ପୁରା ଲେଟ୍ ହେଇଗଲାଣି, ସେ ଯିବେ ଘରକୁ।
ଦେଇଦେଲେ।
ବର୍ତ୍ତମାନ ସାନୁ ଯାଇଥିଲେ ବିଲକୁ, ଏଠି ଆଉଛନ୍ତି, ଦେଖିପାରୁଥିବେ ମୁଁ ପଛପଟେ ଯାଉଛି। ବର୍ତ୍ତମାନ ଦୁଇଟା ବେଲ ଗଛ ହେଇଥିଲା, ବବଲୁ ଗୋଟେ ଲଗେଇଲେ, ବର୍ତ୍ତମାନ ଆଉ ଗୋଟେ କୋଡ଼ିରେ ନେଇକି ଯାଉଛନ୍ତି ଲଗେଇବାକୁ। ଏଇଟା ସେପଟେ ଲାଗିଲା, ଏଇଟା ଏଠି ଲାଗିଥିଲା ଆଗରେ। ବର୍ତ୍ତମାନ ଲାଗୁଛି ଯଦି ଏକାଥରେ ଦୁଇଟା ଲଗେଇ ଦେଇକି ଯିବା, ଆଉ କିଛି କାମ ନାହିଁ, ଏକାଥରେ ଘରକୁ ବାହାରିଲୁ। ଏଠି ଲାଗୁଛି। ଏଠି ପାୱାର ଟିଲର ଯାଇଥିଲା ପଙ୍କ ହେବାକୁ, ଆଉଛି ଟୋକାଇ ଆଣିକି ଆଉଛନ୍ତି ତାଙ୍କ ନିଜର। ତ ହ୍ୟାଲୋ ସାଙ୍ଗମାନେ, ଆମ ଗଛ ଲଗା ପୁରା ଶେଷ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଘରକୁ ଯାଉଛୁ ବର୍ତ୍ତମାନ। ଘରକୁ ତ ଯିବୁନି, ଡାଇରେକ୍ଟ ବନ୍ଦର ଗଲେ ଗାଧେଇବୁ, ତାପରେ ଘରକୁ ଯିବୁ। ମେଘ ବି ପୁଣି ଏଠି ପକେଇଲାଣି, ମୁଁ ଆଉ ଭିଡ଼ିଓ କରିପାରିବିନି। ମୁଁ ଏତିକିରେ ରଖିଦେଉଛି। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି। ଜୟ ଜଗନ୍ନାଥ।